ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଅଗଷ୍ଟ 2023 ଠାରୁ 31 ଅଗଷ୍ଟ 2023, ୟାନି ଅଗଷ୍ଟ ମାସରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କ'ଣ ଆମେ ସାବଧାନ ରହିବା, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଗ୍ରହ ଯେତେବେଳେ ଚାଲିଛି, ନିଶ୍ଚିତ ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହନ୍ତି। ଗ୍ରହ ଚାଲିଛି, କୌଣସି ଗ୍ରହ କିଛି ଭଲ ଫଳ ଦେଲେ କିଛି ଖରାପ ଫଳ ମଧ୍ୟ ଦେବେ। ଖରାପ ଫଳକୁ ନେଇ ଚିନ୍ତିତ ହେବା, ବ୍ୟସ୍ତତା ହେବା ବିଲକୁଲ ଠିକ୍ ନୁହେଁ। ଆମେ ଆମର କର୍ତ୍ତବ୍ୟତା ନିଷ୍ଠାବାନ ହେବା, ତାହେଲେ ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ହେବ, ସଫଳତା ମଧ୍ୟ ତ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କର୍କଟ ରାଶି, ଏ ମାସରେ ଆପଣଙ୍କର ବୁଦ୍ଧି ଏବଂ ଆପଣଙ୍କର କର୍ତ୍ତବ୍ୟତାରେ ଯଥେଷ୍ଟ ଆପଣ ଲାଭବାନ ହେବେ, ସଫଳତା ମିଳିବ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। କୁଟୁମ୍ବ ପରିବାରରେ ନେଇ ଅନେକ ପ୍ରକାର ଝଡ଼ ତୁଫାନ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ପଇସା ତ ଆଗମନ ଦେଖାଦେବ, କିନ୍ତୁ ଖର୍ଚ୍ଚ ଅନ୍ନେସେସରି ଖର୍ଚ୍ଚ ଦେଖାଦେବ। କୁଟୁମ୍ବ ପରିବାରରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେଇପାରେ। ପ୍ରାୟ କ୍ଷେତ୍ରରେ କୁଟୁମ୍ବ ପରିବାରରେ ଆପଣ ବଦନାମ ହେଇପାରନ୍ତି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଅଧିକ ଆଶାବାଦୀ ହେବା, ଜିଦି ଆଉ ଜଲ୍ଦବାଜି କରି, ଅଧିକ ଲୋଭାଯୁକ୍ତ କରି ଧନ ନିବେଶ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ କ୍ଷତିରେ ପଡ଼ିପାରନ୍ତି ବା କୌଣସି ଧୋକା ଲାଗିପାରେ। ସଫଳତା ହେଲେ ତ ବହୁତ ଅତ୍ୟୁତ୍ତମ, କିନ୍ତୁ ଧୋକା ନ ଲାଗୁ, ସାବଧାନ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏକ ଅନ୍ୟ ଜଣ ପ୍ରତି ଶ୍ରଦ୍ଧା ଆଦରତା କରନ୍ତୁ। ଭାଇ ଭଉଣୀ ମିତ୍ରତା, ସାଙ୍ଗଦୋସ୍ତି ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ, ସେଥିରେ ମିତ୍ରତା ନଷ୍ଟ ହେବ। ବା କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ଶ୍ରଦ୍ଧା ଓ ବିଶ୍ୱାସରେ ଆପଣ ପଇସାର ଆଦାନ ପ୍ରଦାନ କରୁଛନ୍ତି, ସେଥିରେ ଧୋକା ଖାଇଯିବେ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମଧ୍ୟରେ ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ମଧ୍ୟ କଷ୍ଟସାଧ୍ୟ ଦେଖାଦେବ। ଏଥିରେ ପୀଡ଼ା ପାଇବ କିଏ ନା ପିତା ଏବଂ ମାତା। ସଦାସର୍ବଦା ମାତା ଏବଂ ପିତାଙ୍କୁ ଶ୍ରଦ୍ଧା ଆଦର କରିବା ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ପିତାମାତାଙ୍କ କଥା ଏ ମାସରେ ଅଧିକ ମନେ ପଡ଼ିବ। ଯଦି ପିତାମାତାମାନେ ସ୍ୱର୍ଗତ ହୋଇଛନ୍ତି, ତାଙ୍କ କଥା ଏ ମାସରେ ଅଧିକ ମନେ ପଡ଼ିବ। ନିଜର କର୍ମକ୍ଷେତ୍ରରେ ଅନେକ ପ୍ରକାର ବାଧା ମଧ୍ୟ ଆସିପାରେ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଗୃହ କାର୍ଯ୍ୟରେ ଧନ ଖର୍ଚ୍ଚ କରୁଥିଲେ, ଗୃହ କାର୍ଯ୍ୟ ଚାଲିଥିଲା, ଏ ମାସରେ ଟିକେ ଅଭାବତା କଷ୍ଟସାଧ୍ୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଖାଦ୍ୟ ପାନୀୟ ଭୋଜନ ଆପଣ କରୁଛନ୍ତି, କଫଜନିତ ଏବଂ କୌଣସି ଅକ୍ସିଜେନ୍ ଜନିତ ଆପଣ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଯଦି ସ୍ୱାସ୍ଥ୍ୟରେ ରୋଗ ଅଛି ବା ପୀଡ଼ା ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ବିଲକୁଲ ଆବଶ୍ୟକତା ଅଛି। ଅବହେଳା କଲେ ଧୋକା ଖାଇଯିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଜାଣିଲେ କ'ଣ ଭଲ ଅଛି ଏବଂ କ'ଣ କ୍ଷତି ଅଛି। ବିଶେଷ ଭଲ ହେଉଛି, କୌଣସି ଏଗ୍ରିକଲଚର ଲାଇନରେ ଆପଣ ଅଛନ୍ତି, ସେଥିରେ ଆପଣଙ୍କୁ ଯଥେଷ୍ଟ ଲାଭ ଏବଂ ସଫଳଦାୟକ ଦେଖାଦେବ। କୌଣସି ବିଜନେସ୍ରେ ଅଛନ୍ତି, ଆପଣ ଷ୍ଟୋରେଜ୍ କରୁଛନ୍ତି କିଛି ଦ୍ରବ୍ୟବସ୍ତୁ ପଦାର୍ଥକୁ, ନିଶ୍ଚିତ ରୂପରେ ସେଥିରେ ଲାଭବାନ ହେବେ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟରେ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଆପଣ କର୍ମକ୍ଷେତ୍ର ଅଛନ୍ତି, ରାଜପଦବ ପଦ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। କିନ୍ତୁ ନିଜର କର୍ତ୍ତବ୍ୟ ଅନୁସାରେ, ନିଜର ପରିଶ୍ରମ ଅନୁସାରେ ଏବଂ ନିଜର ମାନବିକତା ଅନୁସାରେ ଫଳ ମିଳିବ। ତାହେଲେ କ'ଣ ପ୍ରତିକାର କଲେ ଆମେ ମାସଟି ଭଲରେ କାଟିବା? ପ୍ରତ୍ୟେକ ଦିନ ଭଗବାନ ଦେବଦେବ ମହାଦେବଙ୍କୁ କିଛି ଜଳଦାନ କରନ୍ତୁ। ସମ୍ଭବ ଅଛି ଘର ପାଖରେ ମହାଦେବଙ୍କର ମନ୍ଦିର ଅଛି, ତାହେଲେ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ। ଶ୍ୱେତ ପୁଷ୍ପ, ଶ୍ୱେତ ଚନ୍ଦନ, ଅନ୍ୟଥା ଭସ୍ମ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ମଙ୍ଗଳ ହେବ। ଯଦି ଆପଣ ଆପଣଙ୍କ ଗୃହ ପାଖରେ କୌଣସି ଦେବାଳୟ ବା ମହାଦେବ ମନ୍ଦିର ନାହିଁ, ଘରେ ମହାଦେବଙ୍କୁ ବା ଶିବଙ୍କୁ ଫଟୋର ସହିତ ପୂଜା କରି ବିଲ୍ୱପତ୍ର ଦାନ କରନ୍ତୁ, ଭସ୍ମ ଦାନ କରନ୍ତୁ, ଶ୍ୱେତ ଚନ୍ଦନ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଆଉ ଓମ୍ ନମଃ ଶିବାୟ, ଏ ଦୁଇଟି ମନ୍ତ୍ର। ଓମ୍ ନମଃ ଶିବାୟ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର, ଓମ୍ ନମଃ ଶିବାୟ ମା ପାର୍ବତୀଙ୍କର ପଞ୍ଚାକ୍ଷର ମନ୍ତ୍ର। ଏ ଦୁଇଟି ପଞ୍ଚାକ୍ଷର ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ। ନିଜ ମସ୍ତକରେ ଚନ୍ଦନ ସହିତ ଶ୍ରୀକପୁର ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ପାଖରେ ଫିଟକିରି ସଦା ସର୍ବଦା ରଖି କର୍ମକ୍ଷେତ୍ର ବା ବେପାର ବାଣିଜ୍ୟ କ୍ଷେତ୍ର କୌଣସି ବି କ୍ଷେତ୍ର ଯାଉଛନ୍ତି ବା କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆଜି କିଛି ଫଙ୍କସନ୍ ଚାଲିଛି, ସେଠି ବି ଯାଉଛନ୍ତି, ପାଖରେ ଫିଟକିରି ନେଇକି ଯାଆନ୍ତୁ ଯେ ଆପଣଙ୍କୁ ସମ୍ମାନ ମିଳିବ, ସୁରକ୍ଷିତ ରହିବେ ଏବଂ ଆନନ୍ଦ ମଧ୍ୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। କେବେ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ଅଭିଶପ୍ତ ଦେଖାଦେବ। ଭୋଜନ ପରେ ମାଙ୍କର କାନିରେ, ଯାହାକୁ ପଣତ କାନି ବୋଲି କୁହାଯାଏ, କାନିରେ ମୁଖ ଯଦି ପୋଛୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର କର୍ମ, ବେପାର ଏବଂ କର୍ତ୍ତବ୍ୟରେ ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ, କ'ଣ ସାବଧାନ ରହିବା, କ'ଣ କରିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।